Hello dear students and friends, welcome to Study LTU. Study LTU ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବା, ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ କରିବା ଏବଂ ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ର ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି ଆମ ଚ୍ୟାନେଲରୁ। ତା ସହିତ ମନେ ରଖନ୍ତୁ ପିଲେ, ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। କମେଣ୍ଟ ବକ୍ସରେ ନିହାତି ଭାବରେ ଗୋଟେ କମେଣ୍ଟ ପ୍ରୋଭାଇଡ଼ କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ପ୍ରଥମ ବାକ୍ୟ କ'ଣ ରହିଛି। ଜଣେ ଲୋକ ତାର ବୁଢ଼ା ବାପା ମାଆଙ୍କୁ ଭକ୍ତି କରିବା ଉଚିତ। ଜଣେ ଲୋକ ତାର ଯଦି ବୁଢ଼ା ବାପା ମାଆ ରହିଛନ୍ତି, ତାଙ୍କୁ ଅଧିକ ମାତ୍ରାରେ ଭକ୍ତି କରିବା ଉଚିତ, ପସନ୍ଦ କରିବା ଉଚିତ ଏବଂ ଭଲ ପାଇବା ଉଚିତ। ଏହାକୁ କେମିତି ଆମେ ଇଂଲିଶରେ ପିଲେ କହିପାରିବା, ଦେଖିନିଅନ୍ତୁ। A man should worship. A man should worship ମାନେ ଗୋଟେ ଲୋକ ପୂଜା କରିବା ଉଚିତ ବା ଭକ୍ତି କରିବା। ୱାର୍ସିପ୍ ମାନେ କ'ଣ? ଭକ୍ତି କରିବା ଉଚିତ ବା ପୂଜା କରିବା ଉଚିତ। କାହାକୁ? His elderly parents. Elderly ମାନେ କ'ଣ? ବୟସ୍କ ବା ବୁଢ଼ା। ଆଉ ପ୍ୟାରେଣ୍ଟସ୍ ମାନେ କ'ଣ? ବାପା ମା। ବାପା ମାଆଙ୍କୁ ଆମେ ପ୍ୟାରେଣ୍ଟସ୍ ବୋଲି କହୁଛେ। ତାହେଲେ ଇଂଲିଶରେ କେମିତି କହିପାରିଲେ? A man should worship his elderly parents. ଓଡ଼ିଆରେ କହିପାରିବା କି ଜଣେ ଲୋକ ତାର ବୁଢ଼ା ବାପା ମାଆଙ୍କୁ ଭକ୍ତି କରିବା ଉଚିତ। ନେକ୍ସଟ ଦେଖ ପିଲେ, ଦ୍ୱିତୀୟ ବାକ୍ୟ କ'ଣ ରହିଛି? ପ୍ରତ୍ୟେକ ଲୋକ ନିଜର ଦେଶକୁ ଭଲ ପାଇବା ଉଚିତ। ଆମେ ଆମ କଣ୍ଟ୍ରିକୁ ଅଧିକ ପସନ୍ଦ କରିବା ଦରକାର ବା ଭଲ ପାଇବା ଦରକାର। ତ ଆମେ ଓଡ଼ିଆରେ ଏଇଭଳି ଭାବରେ ବାକ୍ୟଟିକୁ କହିଛେ ବା ଲେଖିଛେ, ପ୍ରତ୍ୟେକ ଲୋକ ନିଜର ଦେଶକୁ, ଯେଉଁ ନିଜର ଦେଶ ରହିଛି, ତାକୁ ଭଲ ପାଇବା ଉଚିତ ବୋଲି କୁହାଯାଇଛି। ସୁଡ୍ ତ ଲାଗିବ। ଦେଖ, ପ୍ରତ୍ୟେକ ଲୋକମାନେ କ'ଣ? ଏଭ୍ରି ୱାନ୍ should, ପ୍ରତ୍ୟେକ ଲୋକ ଭଲ ପାଇବା ଉଚିତ। ଲଭ୍ ତ ନିହାତି ଭାବରେ ଏଠି ରହିବ। ଏଭ୍ରି ୱାନ୍ should love, ପ୍ରତ୍ୟେକ ଲୋକ ଭଲ ପାଇବା ଉଚିତ। କାହାକୁ? Their country, ତାଙ୍କର ଦେଶକୁ। ଗୋଟିଏ ବୋଲି ଦେଶ ଥାଏ ନା, ଆମେ ତ ଗୋଟିଏ ଦେଶରେ, ଆମର ଦେଶ ନାଁ କ'ଣ? ଇଣ୍ଡିଆ, ଓକେ, ବା ଭାରତ ଆମେ କହିପାରିବା। ଦେଖ, ନେକ୍ସଟ ରହୁଛି, ସ୍ଥାନଟି ପୁରାପୁରି ନୀରବ ଥିଲା। କ'ଣ କହିବା? ସ୍ଥାନଟି ପୁରାପୁରି ନୀରବ ଥିଲା। ଓକେ, ତ ଏହାକୁ ଇଂଲିଶରେ ଏମିତି କହିପାରିବା। ଛୋଟ ବାକ୍ୟଟି ରହିଛି ଓଡ଼ିଆରେ ଏବଂ ଇଂଲିଶ ମଧ୍ୟ ଛୋଟ ବାକ୍ୟଟି ଆସୁଛି। The place was completely, complete ମାନେ କ'ଣ? ସମ୍ପୂର୍ଣ୍ଣ ବା ପୁରାପୁରି ଭାବରେ କେମିତିଆ ଥିଲା? ସାଇଲେଣ୍ଟ ମାନେ ନୀରବ ଥିଲା। ବୁଝିହେଲା? ନେକ୍ସଟ ଦେଖ, ସେ ପୁରାପୁରି ନିରୀହ ଥିଲା। ସେ ବ୍ୟକ୍ତି ଜଣକ, ସେ ଝିଅ ଜଣକ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ପୁରାପୁରି ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ଥିଲା? ନିରୀହ ଥିଲା। ଏହାକୁ ଇଂଲିଶରେ ଏମିତି କହିପାରିବା ପିଲେ, He was completely innocent. Innocent ମାନେ କ'ଣ? ନିରୀହ। ପିଲେ, ଏଠି ଦେଖ ହି ଲାଗିଛି। ହି ମାନେ କ'ଣ? ଏଠି ପୁଅକୁ ବୁଝାଉଛି। ଯଦି SHE she ଲାଗିଥାନ୍ତା, she was completely innocent, ତାହେଲେ ସେ ସ୍ତ୍ରୀ ଲୋକ ହେଇପାରନ୍ତି କିମ୍ବା ଫିମେଲ୍ ପର୍ସନ୍ ବା ଝିଅଟିଏ ହେଇଥାନ୍ତା। ହେଲା, ତ ସେ ପୁରାପୁରି ନିରୀହ ଥିଲା। He was completely innocent. ପିଲେ, ନେକ୍ସଟ ବ୍ୟୁଟିଫୁଲ୍ ସେଣ୍ଟେନ୍ସକୁ ଦେଖିନିଅ, କ'ଣ ଓଡ଼ିଆରେ ଦେଇଛି। ସାରା କଟକ ଜାଣେ ଯେ ତୁମେ ଜଣେ ଭଲ ଲୋକ। ସାରା କଟକ ଜାଣିଛି ତୁମେ ଜଣେ ଭଲ ଲୋକ। ଏହାକୁ ଇଂଲିଶରେ କେମିତି କହିବା ଦେଖ। The whole of the Cuttack, କ'ଣ କହିବା? The whole of the Cuttack ମାନେ କଟକ ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ଜାଣେ? ନୋଜ୍ that, ଜାଣିଛି ଯେ, କ'ଣ ଜାଣେ ଯେ? You are a good person, ତୁମେ ଜଣେ ଭଲ ଲୋକ ଅଟ। The whole of the Cuttack, the whole of Cuttack knows that you are a good person. Next ଦେଖ, ତାପରେ କ'ଣ ରହିଛି? ସେ କେବଳ ଗୋଟିଏ ଖେଳାଳି ଯିଏକି ଗୋଲ୍ ଦେଇପାରେ। ଫୁଟବଲରେ ଗୋଲ୍ ଦିଆ ହୁଏ ନା, କ୍ରିକେଟରେ କ'ଣ ଗୋଲ୍ ଦିଆ ହୁଏ ନାହିଁ? ତ ସେ କେବଳ ଗୋଟିଏ ଖେଳାଳି ଅଟନ୍ତି ଯିଏକି ଗୋଲ୍ ଦେଇପାରିବ। ତାର ସାମର୍ଥ୍ୟ ଅଛି, ତାର କାପାବିଲିଟି ଅଛି, ତାର ସ୍କିଲ୍ ଅଛି। ତ ଏହାକୁ ଏମିତି ଆମେ କହିପାରିବା ପିଲେ, ଦେଖ ଇଂଲିଶରେ, He is the only player. Only ବେଶୀ ଲାଗୁଛି ନା ନାହିଁ? He is the only player. He is the only player ମାନେ କ'ଣ? ସେ କେବଳ ଜଣେ ଖେଳାଳି ବା ବ୍ୟକ୍ତି, କେବଳ ଜଣେ ଖେଳାଳି ଅଟନ୍ତି। Who can score, ଯିଏକି ସ୍କୋର କରିପାରିବ ବା ଗୋଲ୍ ଦେଇପାରିବ। ଆଉ ଥରେ ଭଲ ଭାବରେ ରିପିଟ୍ କରିଦେବା। ସେ କେବଳ ଗୋଟିଏ ଖେଳାଳି ଯିଏକି ଗୋଲ୍ ଦେଇପାରେ। He is the only player who can score. Next ଦେଖ, ତୁମେ ଏଠାରେ ବସିପାର, କେବଳ ଧୂଆଁ ଖାଅ ନାହିଁ। ତୁମକୁ ରେଷ୍ଟ୍ରିକ୍ସନ୍ କରାଯାଉଛି, ଧୂଆଁ ଖାଅ ନାହିଁ। ଯଦି ବସିବା ପାଇଁ ଚାହୁଁଛ, ତୁମେ ଏଠାରେ ବସିପାର, କିନ୍ତୁ ଧୂଆଁ କେବେ ହେଲେ ଖାଅ ନାହିଁ। ଧୂଆଁ ମାନେ କ'ଣ? ଯେଉଁ ଆମର ଚୁଲିରୁ ବାହାରୁଥିବା ଧୂଆଁ? ନା, ସ୍ମୋକିଂ ମାନେ ଯେଉଁ କହନ୍ତି ଧୂମ୍ରପାନ, ତାହା ଏଠାରେ ଗ୍ରହଣ କର ନାହିଁ। ବାକ୍ୟଟିକୁ ଏଇଭଳି ଭାବରେ ଇଂଲିଶ କହିପାରିବା। You can sit here, ତୁମେ ଏଠାରେ ବସିପାର। Just don't smoke. Just don't smoke, କେବଳ ଧୂଆଁ ଖାଅ ନାହିଁ ବା ଧୂଆଁ ଗ୍ରହଣ କର ନାହିଁ ବା ଧୂମ୍ରପାନ କର ନାହିଁ। ତାପରେ ଦେଖ କ'ଣ ରହିଛି। ବର୍ଷା କାଳରେ ସାରା ଗ୍ରାମାଞ୍ଚଳ କାଦୁଅ ହୋଇଯାଏ। ଏହା ମଧ୍ୟ ତ ପରିସ୍ଥିତି ସବୁବେଳେ ଥାଏ। ଏବେ ତ ବର୍ଷା କାଳ ଆସିଲା, ଗାଁ ଅଞ୍ଚଳର ପରିସ୍ଥିତି ଆପଣମାନେ ଜାଣିଥିବେ କିଭଳି ଭାବରେ କାଦୁଅ ହୋଇଥାଏ, ମଡି ହେଇଯାଇଥାଏ, ମଡ଼ ବେଶୀ ଦେଖିବାକୁ ପାଇବା, କାଦୁଅ ଦେଖିବାକୁ ପାଇବା। ତ ଏହାକୁ ଯଦି ଆମେ ଇଂଲିଶରେ ପ୍ରେଜେଣ୍ଟ କରିବା, ଏଇଭଳି ଭାବରେ ହେଇପାରିବ। During the monsoon. During the monsoon ମାନେ ଆମେ ବର୍ଷାକାଳ ମନସୁନ୍କୁ କହିଥାଉ। The whole countryside. Countryside ମାନେ ପିଲେ ଏଠି କଣ୍ଟ୍ରି ମାନେ ଦେଶ, କଣ୍ଟ୍ରି ସାଇଡ଼୍ ମାନେ ଦେଶର ପାର୍ଶ୍ୱଭାବନି। କଣ୍ଟ୍ରି ସାଇଡ଼୍ର ଅର୍ଥ ଗ୍ରାମାଞ୍ଚଳକୁ ବୁଝେଇଥାଏ। ବୁଝିହେଲା ନା? ଡ୍ୟୁରିଂ ଦ ମନସୁନ୍, ଆମେ ବର୍ଷାକାଳ ସମୟ ଭିତରେ, ଦ ହୋଲ୍ କଣ୍ଟ୍ରି ସାଇଡ଼୍ ମାନେ ସମଗ୍ର ବା ସାରା ଗ୍ରାମାଞ୍ଚଳ, ବିକେମ୍ସ ମଡି। ବିକେମ୍ସ ମାନେ ବନିଯାଇଥାଏ, ହୋଇଯାଇଥାଏ, ମଡି ମାନେ କାଦୁଅ, କାଦୁଅରେ ସମ୍ପୂର୍ଣ୍ଣ ମାତ୍ରାରେ ପରିପୂର୍ଣ୍ଣ ହୋଇଯାଇଥାଏ। ବର୍ଷା କାଳରେ ସାରା ଗ୍ରାମାଞ୍ଚଳ କାଦୁଅ ହୋଇଯାଏ। During the monsoon the whole countryside becomes, become କେବଳ ହେବନି, ଏସ୍ ଲାଗିବ, ବିକମ୍ସ ମଡି। ନେକ୍ସଟ ଦେଖ, ଆପଣଙ୍କର କ'ଣ ରହିଛି? ବର୍ଷ ସାରା ସେ କଠିନ ପରିଶ୍ରମ କରିଥିଲା। ଆପଣମାନଙ୍କର ଏବେ ରେଜଲ୍ଟ ହେଲା, ବହୁତ ପିଲାମାନଙ୍କର ଟିକେ ବ୍ୟାଡ଼୍ ହେଇଛି। ଯେଉଁ ପିଲା ବହୁତ ସ୍କିଲଫୁଲ୍ ଥିଲା, ବହୁତ ହାର୍ଡ଼ୱାର୍କିଂ କରିଥିଲା, କଠିନ ପରିଶ୍ରମ କରିଥିଲା, ଫିର୍ ବି କିଛି କିଛି ଗଲତ ପିଲାଙ୍କର ଆସିଛି ରେଜଲ୍ଟ, ତାଙ୍କର ସିଏ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି। କଠିନ ପରିଶ୍ରମ କରି ସେ ଆଶା ଯାହା ରଖିଥିଲେ, ତା ଆଶା ହିଁ ରହିଗଲା, ସେମାନଙ୍କର ଫୁଲଫିଲ୍ ହେଇପାରିଲା ନାହିଁ କୁହାଯାଇପାରେ। ତ ବର୍ଷ ସାରା ସେ କଠିନ ପରିଶ୍ରମ କରିଥିଲା, ଏହାକୁ ଇଂଲିଶରେ କେମିତି କହିବା? ଦେଖ, ଥ୍ରୁ ଆଉଟ୍ the year ମାନେ ବର୍ଷ ସାରା। Throughout the year he worked hard. ସେ କେମିତି ପରିଶ୍ରମ କରିଥିଲା? କଠିନ ପରିଶ୍ରମ କରିଥିଲା ବର୍ଷ ସାରା। ନେକ୍ସଟ ଦେଖ, ସେ ଲୋକଟି ପୁରା ବୋକା। କ'ଣ କହିବା? ସେ ଲୋକଟି ପୁରା ବୋକା, ସମ୍ପୂର୍ଣ୍ଣ ମାତ୍ରାରେ ବୋକା। କମ୍ପ୍ଲିଟଲି ନିହାତି ଭାବରେ ଲଗେଇବା। ଦେଖ, that man ମାନେ ସେ ଲୋକଟି, is completely ସମ୍ପୂର୍ଣ୍ଣ ମାତ୍ରାରେ, ଷ୍ଟୁପିଡ଼। ଷ୍ଟୁପିଡ଼ ମାନେ କ'ଣ ଏଠି କହିପାରିବା? ବୋକାକୁ ବୁଝାଉଛି। ତ ପିଲାମାନେ, ଆଜିର ଭିଡ଼ିଓରେ ହିଁ ଏତିକି ଆଲୋଚନା କଲେ। ଆଉ ଆଜିର ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ଗୋଟେ ସୁଇଟ୍ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।